ହରେ କୃଷ୍ଣ। ବୈଷ୍ଣବ ବନ୍ଦନା। ଶୁଦ୍ଧ ଭକତ ଚରଣ ରେଣୁ ଭଜନେ ଅନୁକୂଳ। ଭକତ ସେବା ପରମ ସିଦ୍ଧି ପ୍ରେମ ଲତିକାର ମୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନେ ଅନୁକୂଳ। ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି, କୃଷ୍ଣ ବସତି ବସତି ବୋଲି ପରମ ଆଦରେ ବରି। ଶୁଦ୍ଧ ଭକତ ଚରଣ ରେଣୁ ଭଜନେ ଅନୁକୂଳ। ଗୌର ଆମର ଯେ ସବ ସ୍ଥାନେ କରଇ ଭ୍ରମଣ ରଙ୍ଗେ, ସେ ସବ ସ୍ଥାନ ହେରିବ ଆମେ ପ୍ରଣୟୀ ଭକତ ସଙ୍ଗେ। ସେ ସବ ସ୍ଥାନ ହେରିବ ଆମେ ପ୍ରଣୟୀ ଭକତ ସଙ୍ଗେ। ମୃଦଙ୍ଗ ବାଦ୍ୟ ଶୁନିତେ ମନ ଅବସର ସଦା ଯାଚେ, ଗୌର ବିହିତ କୀର୍ତ୍ତନ ଶୁନି ଆନନ୍ଦେ ହୃଦୟ ନାଚେ। ଶୁଦ୍ଧ ଭକତ ଚରଣ ରେଣୁ ଭଜନେ ଅନୁକୂଳ। ଯୁଗଲ ମୂର୍ତ୍ତି ଦେଖିଆ ମୋର ପରମ ଆନନ୍ଦ হয়, ପ୍ରସାଦ ସେବା କରିତେ ହୟ ସକଲ ପ୍ରପଞ୍ଚ ଜୟ। ପ୍ରସାଦ ସେବା କରିତେ ହୟ ସକଲ ପ୍ରପଞ୍ଚ ଜୟ। ଯେଦିନ ଗୃହେ ଭଜନ ଦେଖି ଗୃହେତେ ଗୋଲକ ଭାୟ, ଚରଣ ସିଧୁ ଦେଖିଆ ଗଙ୍ଗା ସୁଖ ନା ସୀମା ପାୟ। ଚରଣ ସିଧୁ ଦେଖିଆ ଗଙ୍ଗା ସୁଖ ନା ସୀମା ପାୟ। ତୁଳସୀ ଦେଖି ଜୁଡ଼ାୟ ପ୍ରାଣ ମାଧବ ତୋଷଣି ଜାନି, ଗୌର ପ୍ରିୟ ଶାକ ସେବନେ ଜୀବନ ସାର୍ଥକ ମାନି। ଗୌର ପ୍ରିୟ ଶାକ ସେବନେ ଜୀବନ ସାର୍ଥକ ମାନି। ଭକତି ବିନୋଦ କୃଷ୍ଣ ଭଜନେ ଅନୁକୂଳ ପାୟ ଯାହା, ପ୍ରତି ଦିବସେ ପରମ ସୁଖେ ସ୍ୱୀକାର କରଏ ତାହା। ପ୍ରତି ଦିବସେ ପରମ ସୁଖେ ସ୍ୱୀକାର କରଏ ତାହା। ଶୁଦ୍ଧ ଭକତ ଚରଣ ରେଣୁ ଭଜନେ ଅନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନେ ଅନୁକୂଳ। ଭକତ ସେବା ପରମ ସିଦ୍ଧି, ଭକତ ସେବା ପରମ ସିଦ୍ଧି ପ୍ରେମ ଲତିକାର ମୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନେ ଅନୁକୂଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁଜୀ।
ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଲାସକୁ ପ୍ରାରମ୍ଭ କରିବା। ଇସ୍କନ ମଙ୍ଗଳୁରୁ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରବେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ।
ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରତିମା ମାତା।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଶ୍ଲୋକ ନମ୍ବର।
ହରେ କୃଷ୍ଣ ମାତାଜୀ।
ଦ୍ୱାଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 42 ପଢନ୍ତୁ ମାତାଜୀ।
ଆଜ୍ଞା। ସାବିତ୍ରಂ ପ୍ରାଜାପତ୍ୟಂ ଚ ବ୍ରହ୍ମ ଚାଥ ବୃହତ୍ ତଥା ବାର୍ତ୍ତା ସଞ୍ଚୟ ଶାଳୀନ ଶୀଲୋଞ୍ଚ ଇତି ବୈ ଗୃହେ। ଅନୁବାଦ। ତତ୍ପରେ ସାବିତ୍ରମ ଉପନୟନ ଠାରୁ ଆରମ୍ଭ କରି ଗାୟତ୍ରୀ ଅଧ୍ୟୟନକାରୀର କ୍ରୀଡ଼ାତ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ, ପ୍ରାଜାପତ୍ୟମ ବ୍ରତ ସମୂହର ଆଚରଣଶୀଳ ବ୍ୟକ୍ତି ସମ୍ବତ୍ସର ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ, ବ୍ରାହ୍ମ ବେଦ ଗ୍ରହଣ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ, ବୃହତ ବ୍ରତ ଆମରଣ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଏବଂ ବାର୍ତ୍ତା ଅନିଷିଦ୍ଧ ବୃଷ୍ୟାଦି ବୃତ୍ତି, ସଞ୍ଚୟ ଯୋଜନାତି ବୃତ୍ତି, ଶାଳୀନ ଅଯାଚିତ ବୃତ୍ତି, ଶିଲୋଞ୍ଚ ପତିତ କଣିକା ଭକ୍ଷଣ ଦ୍ଵାରା ଜୀବିକା ନିର୍ବାହ ବୃତ୍ତି, ଏଇସବୁ ଗୃହର କର୍ତ୍ତବ୍ୟାନୁଷ୍ଠାନ ମଧ୍ୟ ସୃଷ୍ଟି କଲେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ଯୋଉ ବ୍ରହ୍ମାଜୀଙ୍କର ମୁଖରୁ କଣ ହେଲା ନା ଧର୍ମର ଯୋଉ ଚାରି ପାଦ ସୃଷ୍ଟି ହେଲା, ଯାହାକି ଶୌଚ ବା ଯୋଉ ଶୁଦ୍ଧତା, ଯାହାକୁ ଆମେ ବିଦ୍ୟା ବୋଲି କହନ୍ତି, ବିଦ୍ୟା ଦ୍ୱାରା ଆମକୁ ଶୁଦ୍ଧତା ପ୍ରାପ୍ତ ହୁଏ, ଏବଂ ଦାନ ଯାହାକି ଦୟା, ଯୋଉମାନେ ସାଧୁ ସନ୍ତ ମାନେ ଯୋଉ ବିଦ୍ୟା ବା ଜ୍ଞାନକୁ ସିଏ କଣ କରନ୍ତି, ଦାନ କରିଥାନ୍ତି ସାଧାରଣ ଲୋକମାନଙ୍କୁ, ଆଉ ସେଇଟା ହିଁ ସର୍ବଶ୍ରେଷ୍ଠ ଦାନ ହୋଇଥାଏ। ଏବଂ ତପସ୍ୟା ଏବଂ ସତ୍ୟ, ଏଇ ଚାରୋଟି ପାଦ ବ୍ରହ୍ମାଜୀଙ୍କ ମୁଖରୁ ସୃଷ୍ଟି ହେଲା। ଏବଂ ବର୍ଣ୍ଣାଶ୍ରମ ମଧ୍ୟ ସୃଷ୍ଟି ହେଲା। ବର୍ଣ୍ଣାଶ୍ରମ ଯୋଉଠି ଯାହାକି ଚାରୋଟି ଆଶ୍ରମ ଏବଂ ଚାରୋଟି ବର୍ଣ୍ଣ ବିଭାଗ। ଏବଂ ଯୋଉ ଚାରୋଟି ଆଶ୍ରମ ଆମେ ଯୋଉ ଦେଖିଲେ, ଯୋଉ ବର୍ଣ୍ଣାଶ୍ରମ ଦେଖିଲେ, ବର୍ଣ୍ଣାଶ୍ରମର ଲକ୍ଷ୍ୟ ହଉଛି କଣ ନା ଭଗବାନ କୃଷ୍ଣଙ୍କୁ କିପରି ସନ୍ତୁଷ୍ଟ କରିବା। ସେଇଥିପାଇଁ ବର୍ଣ୍ଣାଶ୍ରମ ଧର୍ମ ଭଗବାନଙ୍କ ଦ୍ଵାରା ହିଁ ବ୍ରହ୍ମାଙ୍କ ମୁଖରୁ ସୃଷ୍ଟି ହେଇଛି। ଏବଂ ଯିଏ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରେ ନାହିଁ, ଯୋଉମାନେ ସନାତନ ଧର୍ମକୁ ପାଳନ କରନ୍ତି ନାହିଁ, ସେମାନେ ମନୁଷ୍ୟ ଠାରୁ ବହୁତ ତଳେ ଥାନ୍ତି। ମନୁଷ୍ୟ ଯୋନି ସେ ପ୍ରାପ୍ତ କରିଥାନ୍ତି, କିନ୍ତୁ ସେମାନେ ପଶୁ ପରି ସେ ଜୀବନକୁ ଅତିବାହିତ କରିଥାନ୍ତି। ଆଉ ମନୁଷ୍ୟ ଜୀବନରେ ଦେଖିବାକୁ ଗଲେ ପ୍ରାରମ୍ଭିକ ଅବସ୍ଥା ହଉଛି କଣ ନା ଏଇ ବର୍ଣ୍ଣାଶ୍ରମ ଧର୍ମ ରୁ ତାର ପ୍ରାରମ୍ଭିକ ଅବସ୍ଥା ଆରମ୍ଭ ହୋଇଥାଏ। ତ ସେଇଥିପାଇଁ ସବୁଠାରୁ ଆମେ ସବୁ ପ୍ରତ୍ୟେକ ଲୋକମାନଙ୍କରେ ମଧ୍ୟ ଯେହେତୁ ଏହା ଭଗବାନଙ୍କ ଦ୍ଵାରା ସୃଷ୍ଟ ଏବଂ ଏଇ ପଦ୍ଧତି ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରନ୍ତି, ସେଥିପାଇଁ ଏଇ ବର୍ଣ୍ଣାଶ୍ରମ ଧର୍ମ ପ୍ରତ୍ୟେକ ଲୋକ, ଯୋଉ 14ଟି ଲୋକ ଅଛି, ପ୍ରତ୍ୟେକ ଲୋକମାନଙ୍କରେ ଏ ବର୍ଣ୍ଣାଶ୍ରମ ଧର୍ମ ଦେଖାଯାଏ। ଏହା କଳିଯୁଗ ହୋଇଥିବା ଯୋଗୁଁ ହେଇଥାଇପାରେ ଏ ଯୋଉ ବର୍ଣ୍ଣାଶ୍ରମ ଧର୍ମ ଏଥିରେ ଶୁଦ୍ଧତା ରହିନାହିଁ, କିନ୍ତୁ ଯୋଉଟା କି ଅଶୁଦ୍ଧ ହୋଇଯାଇଛି, କିନ୍ତୁ ସବୁ ଜାଗାରେ ଆମେ ବର୍ଣ୍ଣାଶ୍ରମ ଧର୍ମକୁ ଦେଖିପାରିବା। ତ ଏଠାରେ ସାବିତ୍ରୀଙ୍କର ମାନେ କଣ କୁହାଯାଇଛି ଏଠାରେ? ମୈତ୍ରେୟ ଋଷି କହୁଛନ୍ତି କି ସାବିତ୍ରୀ ପ୍ରାଜାପତ୍ୟଞ୍ଚ ବ୍ରାହ୍ମଣ ତଥା ବୃହତ୍ ତଥା। ସାବିତ୍ରୀଙ୍କର ମାନେ ହଉଛି କଣ, ଯେତେବେଳେ ଆମେ ଆମର ଦୀକ୍ଷା ହୋଇଯାଏ, ଗୁରୁଙ୍କ କୃପାରୁ ଯେତେବେଳେ ଆମେ ଦୀକ୍ଷା ପ୍ରାପ୍ତ କରନ୍ତି, ଆମର କଣ ହୁଏ ନା ଦ୍ୱିତୀୟ ଜନ୍ମ ଆରମ୍ଭ ହୁଏ। ଆମର ଦ୍ୱିତୀୟ ଜନ୍ମ ହୁଏ ଦୀକ୍ଷା ଦ୍ଵାରା। ପ୍ରଥମ ଜନ୍ମ ଆମର ଭୌତିକ ପିତାମାତାଙ୍କ ମାଧ୍ୟମରେ ଆମକୁ ପ୍ରଥମ ଜନ୍ମ ମିଳିଯାଏ। ଏଇ ଦ୍ୱିତୀୟ ଜନ୍ମରେ କଣ ହୁଏ ନା ଆମେ ଗୁରୁଙ୍କ କୃପା ଦ୍ଵାରା ଆମେ ଦୀକ୍ଷା ପ୍ରାପ୍ତ ହୋଇଥାନ୍ତି, ଯାହାକୁ ଯୋଉଟା କି ଦୀକ୍ଷା ବିଧାନ ବୋଲି ମଧ୍ୟ କୁହାଯାଏ। ତ ସେଇ ଯୋଉ ଦୀକ୍ଷା ବିଧାନର ଯୋଉ ସୃଷ୍ଟି ହେଲା ବ୍ରହ୍ମାଜୀଙ୍କ ଦ୍ଵାରା ସୃଷ୍ଟି ହେଲା। ତାପରେ ପ୍ରାଜାପତ୍ୟଙ୍କର ମାନେ ଯେତେବେଳେ ଆମେ ଗୁରୁଙ୍କର କହିଥିବା ଯୋଉ କଥା ଗୁଡିକୁ ବା ତାଙ୍କର ନୀତି ନିୟମ ଗୁଡିକୁ ଆମେ ଯେତେବେଳେ ପାଳନ କରନ୍ତି, ଏହାପରେ କଣ ହୁଏ ନା ଚ ବ୍ରାହ୍ମଣ ବ୍ରାହ୍ମଣ ଚ ଅଥ ବୃହତ୍ ତଥା। ତ ବ୍ରାହ୍ମଣର ମାନେ ହଉଛି କଣ, ବ୍ରହ୍ମ ଜ୍ଞାନ ବା ଯୋଉ ବେଦର ଜ୍ଞାନ, ଯାହା ଆମେ ଗୁରୁଙ୍କ ମୁଖରୁ ଶ୍ରବଣ କରନ୍ତି, ଯୋଉ ଭଗବତ କଥା ବେଦର ଜ୍ଞାନ, ତା ହଉଛି କଣ ବୃହତ୍ ତଥା। ବୃହତର ମାନେ ହଉଛି କଣ, ବୃହତ ର ଅର୍ଥ ହଉଛି କଣ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା। ଗୁରୁକୁଳରେ କଣ ହୁଏ, ବିଦ୍ୟାର୍ଥୀ ମାନେ ଛୋଟ ବେଳୁ, ଛୋଟ 5-6 ବର୍ଷ ବେଳୁ କଣ କରନ୍ତି ନା ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା ପାଇଁ ସେମାନେ ଗୁରୁକୁଳ ଆଶ୍ରମରେ ସେମାନଙ୍କୁ ବିଦ୍ୟା ଶିକ୍ଷା କରିବା ପାଇଁ ଭଗବାନ କୃଷ୍ଣ କଥା ବା ତାଙ୍କର ଜୀବନ କୃଷ୍ଣମୟ ହେବା ପାଇଁ ସେମାନଙ୍କୁ କଣ କରାଯାଏ, ଗୁରୁକୁଳ ଆଶ୍ରମରେ ଛାଡି ଦିଆଯାଏ।
ଭାରତ ସାରା ଏବଂ ଭାରତ ବାହାରେ ମଧ୍ୟ ସେମାନେ ପ୍ରଚାର କରୁଛନ୍ତି ଆଜି ବି। ହରେ କୃଷ୍ଣ ମାତାଜୀ, ନେକ୍ସଟ ଶ୍ଲୋକ ଯିବା। ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 43। ବୈଖାନସା ବାଲଖିଲ୍ୟୋ ଦୁମ୍ବରା ଫେନ ପାବନେ ନ୍ୟାସେ କୋଟି ଚକ ପୂର୍ବಂ ବହୋଦୋହଂସ ନିଷ୍କ୍ରିୟୋ। ହରେ କୃଷ୍ଣ। ଅନୁବାଦ: ବୈଖାନସ, ବାଲଖିଲ୍ୟ, ଔଡୁମ୍ବର ଓ ଫେନପ ଏଇ ଚାରି ପ୍ରକାର ବାନପ୍ରସ୍ଥ ଧର୍ମାବଲମ୍ବୀ ଏବଂ କୁଟିଚକ, ବହୁଦକ, ହଂସ ଓ ନିଷ୍କ୍ରିୟ ଏଇ ଚାରି ପ୍ରକାର ସନ୍ନ୍ୟାସ ଧର୍ମାବଲମ୍ବୀ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ହେଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ଏଠାରେ ଯୋଉ ବ୍ରହ୍ମାଙ୍କ ଠାରୁ ଏଠାରେ କୁହାଯାଇଛି ଚାରି ପ୍ରକାର ବାନପ୍ରସ୍ଥ ଧର୍ମ, ଯୋଉମାନେ ଯୋଉ ବାନପ୍ରସ୍ଥ ଧର୍ମ ଦେଖିବାକୁ ଗଲେ ଚାରି ପ୍ରକାର ହୋଇଥାଏ। ସେଇ ଚାରି ପ୍ରକାର ବ୍ରହ୍ମାଙ୍କ ଠାରୁ କଣ ହେଲେ ନା ଉତ୍ପନ୍ନ ହେଲେ ଚାରି ପ୍ରକାର ବାନପ୍ରସ୍ଥ। ଯୋଉ ଆଶ୍ରମର ଯୋଉ ଚାରୋଟି ଆଶ୍ରମ ହୋଇଥାଏ, ସେଥିରେ ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଆସିଥାଏ। ସେଇ ଚାରୋଟି ଯୋଉ ଆଶ୍ରମ ମଧ୍ୟରୁ ବାନପ୍ରସ୍ଥରେ ଚାରୋଟି ସ୍ତର ଥାଏ ଏବଂ ସନ୍ନ୍ୟାସ ଆଶ୍ରମରେ ଚାରୋଟି ସ୍ତର ଥାଏ। ତାହା ମଧ୍ୟ ବ୍ରହ୍ମାଜୀଙ୍କ ଠାରେ ସୃଷ୍ଟି ହେଲା। ତ ଏଠାରେ କଣ କଣ କହୁଛନ୍ତି, ଯୋଉ ଚାରି ପ୍ରକାର ବାନପ୍ରସ୍ଥ ଧର୍ମ ଯୋଉ ସୃଷ୍ଟି ହେଲା, ବୈଖାନସା, ଯୋଉ ବୈଖାନସା ଆଉ ଏଟା କଣ କୁହାଯାଇଛି, ବାଳଖିଲ୍ୟ, ଔଡୁମ୍ବର ଆଉ ଫେନସ, ଏଇ ଯୋଉ ଚାରି ପ୍ରକାର, ଯାହାକୁ ଦୁମ୍ବୁରା ମଧ୍ୟ କୁହାଯାଏ, ଔଡୁମ୍ବର ମଧ୍ୟ କୁହାଯାଏ, ଏଇ ଚାରି ପ୍ରକାର ବାନପ୍ରସ୍ଥ ଧର୍ମ ସୃଷ୍ଟି ହେଲା ବ୍ରହ୍ମାଙ୍କ ଠାରୁ, ଯେଉଁଥିରେ କି ମନୁଷ୍ୟ କଣ କରେ ନା ଗୃହସ୍ଥ ଆଶ୍ରମକୁ ତ୍ୟାଗ କରିକି ଏବଂ ତାର ପତ୍ନୀ ଏବଂ ପରିବାରକୁ ସେ ଛାଡିକି ସେ କଣ କରେ, ଘରକୁ ଛାଡିକି ସେ ବାନପ୍ରସ୍ଥ ଆଶ୍ରମକୁ ବିତାଏ ଯାଇକି ଏବଂ ସନ୍ନ୍ୟାସ ଆଶ୍ରମ ପାଇଁ ସିଏ କଣ କରେ, ଅଭ୍ୟାସ କରେ। ଆଉ ଏହାପରେ କଣ କରେ ନା ସନ୍ନ୍ୟାସ ଆଶ୍ରମରେ ମଧ୍ୟ ଯୋଉ ଚାରି ପ୍ରକାର ଅଟେ ବୋଲି କୁହାଯାଇଛି, ନ୍ୟାସେ କୁଟିଚକଃ ପୂର୍ବଂ ବହୁତ ହଂସ ନିଷ୍କ୍ରିୟ, ଯୋଉ ନ୍ୟାସେ ବୋଲି କୁହାଯାଇଛି, ଯାହା ମନୁଷ୍ୟର ସବୁଠାରୁ ଉଚ୍ଚତମ ଅବସ୍ଥା, ଯୋଉଟା କି ପ୍ରଥମ 25 ବର୍ଷ ହଉଛି ବ୍ରହ୍ମଚାରୀ, ତାପରେ 25 ବର୍ଷ ହଉଛି କଣ ଗୃହସ୍ଥ, ତାପରେ 25 ବର୍ଷ ହଉଛି ବାନପ୍ରସ୍ଥ, ତାପରେ 25 ବର୍ଷ ହଉଛି ସନ୍ନ୍ୟାସ। ତ ସେ ସବୁଠାରୁ ଶେଷ ସ୍ତର ହଉଛି କଣ ସନ୍ନ୍ୟାସ ଆଶ୍ରମ। ତ ତାହାଠାରେ କୁହାଯାଇଛି ନ୍ୟାସେ। ନ୍ୟାସ ଯୋଉ ସଂସ୍କୃତରେ ସନ୍ନ୍ୟାସକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କଣ ହବ, ସତ୍ ଆଉ ସତ୍ ଯୁକ୍ତ ନ୍ୟାସ। ଆଉ ଏ ନ୍ୟାସର ମାନେ ହଉଛି କଣ, ତ୍ୟାଗ କରିବା, ସବୁ କିଛିକୁ ତ୍ୟାଗ କରିଦେବା। କାହା ପାଇଁ ନା ସତ୍ ପାଇଁ। ସତର ମାନେ କଣ, କୃଷ୍ଣ। ତ କୃଷ୍ଣଙ୍କ ପାଇଁ ନିଜର ପରିବାର, ନିଜର ଆତ୍ମୀୟ ସ୍ୱଜନ, ନିଜର ଘର, ପୁରା ଜଗତକୁ ତ୍ୟାଗ କରିଦେବା। ତ ସନ୍ନ୍ୟାସର ପ୍ରଥମ ଅବସ୍ଥା ହେଇଥାଏ କଣ ନା କୁଟିଚକଃ। କୁଟିଚକର ମାନେ ହଉଛି କଣ ନା ସବୁ ଜିନିଷକୁ ତ୍ୟାଗ କରିକି ଘର ଦ୍ୱାର ସବୁ ଛାଡିକି କୁଟିଆରେ ରହିବା ଏବଂ ଭିକ୍ଷା କରି ଜୀବନ ଯାପନ କରିବା, ଅନାସକ୍ତ ଭାବରେ କୌଣସି ପ୍ରକାର ବସ୍ତୁ ପ୍ରତି ବା କୌଣସି ଭୌତିକ ପଦାର୍ଥ ପ୍ରତି ଆସକ୍ତି ନ ରଖିକି କଣ କରିବା ନା ଗୋଟିଏ କୁଟିଆରେ ସେପାରେଟ ରହିବା ଆଉ ଅନାସକ୍ତ ଭାବରେ ଜୀବନକୁ ଅତିବାହିତ କରିବା। ଏବଂ ଏହାପରେ ପୂର୍ବଂ ବହୁତ, ତ ଏହା ପ୍ରାଥମିକ ଅବସ୍ଥା ଅଟେ କୁଟିଚକ। ତାପରେ ବହୁତ ଯୋଉ କୁହାଯାଇଛି ତାକୁ ବହୁଦକ ମଧ୍ୟ କୁହାଯାଏ। ଏହାର ମାନେ ହଉଛି କଣ, କୌଣସି କର୍ମରେ ଆସକ୍ତି ନ ରଖିକି କେବଳ ଜ୍ଞାନ ଅଧ୍ୟୟନ କରିବା, ତା ହଉଛି କଣ ନା ବହୁଦକ ବୋଲି କୁହାଯାଏ। ସେଇଟା ଗୋଟେ ସ୍ତର ଅଛି, ସ୍ତର ଅଟେ ସନ୍ନ୍ୟାସର ଦ୍ୱିତୀୟ ସ୍ତର ବୋଲି କୁହାଯାଏ ସେଟାକୁ। ଆଉ ତୃତୀୟରେ ହଂସ। ହଂସ ଯାହା ସନ୍ନ୍ୟାସାଶ୍ରମର ଉଚ୍ଚତମ ପଦ୍ଧତି ହୋଇଥାଏ, ଯେଉଁଥିରେ ସନ୍ନ୍ୟାସୀ କଣ କରିଥାଏ ନା ତାର ଜ୍ଞାନକୁ ଅଭ୍ୟାସ କରିଥାଏ, ଆଉ ଜ୍ଞାନ ଅଭ୍ୟାସ ଦ୍ଵାରା ସିଏ ଏଇ ମାର୍ଗରେ ସେ ନିଷ୍ଠ ହୋଇଥାଏ। ଆଉ ଯେଉଁଥିରେ ସନ୍ନ୍ୟାସ କେବଳ ହରି କଥା ଏବଂ ହରି ସମ୍ବନ୍ଧୀ ବସ୍ତୁ ପ୍ରତି ତାର ଆସକ୍ତି ବଢିଥାଏ ଏବଂ ଶେଷ ସ୍ତରରେ ମନୁଷ୍ୟର ଶେଷ ସମୟ ଯେତେବେଳେ 100 ବର୍ଷ ପାଖାପାଖି ହୋଇଯାଏ, ସେ ଶେଷ ସମୟରେ କଣ ହୁଏ, ମନୁଷ୍ୟ ସମସ୍ତ ପ୍ରକାର ତାର କ୍ରିୟା ରହିତ ହୋଇକି ସିଏ କେବଳ ହରିଭଜନରେ ସିଏ କଣ କରେ ନା ଆନନ୍ଦ ପ୍ରାପ୍ତ କରେ। ତାହାକୁ ନିଷ୍କ୍ରିୟ ବା ଯୋଉ ପରମହଂସ ଅବସ୍ଥା ବୋଲି କୁହାଯାଏ। ଆଉ ସଂସ୍କୃତରେ ଦେଖିବାକୁ ଗଲେ ଯୋଉ ନିଷ୍କ୍ରିୟ, ନି ଶବ୍ଦର ଅର୍ଥ କଣ, ଯୋଉଟା କି ନାହିଁ। ତ ସଂସ୍କୃତରେ ଯୋଉ ଅକ୍ରିୟ ବୋଲି କୁହାଯାଇଛି ତାର ନିଷ୍କ୍ରିୟର ଅପୋଜିଟ। ଅକ୍ରିୟର ଅର୍ଥ ସମସ୍ତ ଭୌତିକ କର୍ମକୁ ଛାଡ଼ିଦେବା, ନିଷ୍କ୍ରିୟ କିନ୍ତୁ ନିଷ୍କ୍ରିୟର ଅର୍ଥ କଣ, ସମସ୍ତ ଭୌତିକ କର୍ମକୁ ଛାଡ଼ିକି ଆଧ୍ୟାତ୍ମିକ କାର୍ଯ୍ୟକୁ କରିବା। ତ ଏହା ହେଉଛି କଣ ନିଷ୍କ୍ରିୟର ଅର୍ଥ, ବା ଭଗବାନ କୃଷ୍ଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ କରିବା ବା ଭଗବାନ କୃଷ୍ଣଙ୍କର କଥା କରିବା, କୃଷ୍ଣଙ୍କର ଭଜନ କରିବା। ଏବଂ ଏଇ ଯୋଉ ସନ୍ନ୍ୟାସୀ ମାନେ ହୋଇଥାନ୍ତି, ଯୋଉ ସବୁଠାରୁ ଶେଷ ସ୍ତରରେ ଯୋଉମାନେ ପହଞ୍ଚିଥାନ୍ତି, ସେମାନେ କେବଳ କୃଷ୍ଣଙ୍କ ଠାରେ ସେମାନେ ଆନନ୍ଦ ପ୍ରାପ୍ତ କରିଥାନ୍ତି। ତ ଏଇଟା ସବୁଠାରୁ ଉଚ୍ଚତମ ତାଙ୍କର ଦୀକ୍ଷା ହୋଇଥାଏ, ଯୋଉଟା କି ବାବାଜୀ ମଧ୍ୟ କୁହାଯାଏ, ପରମହଂସ ବା ଯୋଉ ବାବାଜୀ ଦୀକ୍ଷା ବୋଲି କୁହାଯାଏ। ତ ଯେଉଁମାନେ ଦେଖିଥିବେ ଭଜନାନନ୍ଦୀ ମଧ୍ୟ ସେମାନଙ୍କୁ କୁହାଯାଏ, ଭଜନାନନ୍ଦୀ ଭକ୍ତ ସେମାନେ ହେଇଥାନ୍ତି। ସେମାନେ ସବୁ କିଛିକୁ ତ୍ୟାଗ କରି କେବଳ ଭଗବାନଙ୍କର ଭଜନ କରନ୍ତି, ସେମାନେ କେବଳ କୃଷ୍ଣଙ୍କର ଭଜନରେ ହିଁ ସେ ଆନନ୍ଦ ପ୍ରାପ୍ତ କରନ୍ତି। ଭଗବାନଙ୍କର କଥାରେ ମଧ୍ୟ ସେ କିଛି ଭକ୍ତ ଆନନ୍ଦିତ ହୋଇଥାନ୍ତି। ତ ଯୋଉମାନେ ଭଜନରେ ଆନନ୍ଦ ରଖିଥାନ୍ତି, ଭଗବାନ କୃଷ୍ଣଙ୍କର ଭଜନ କରିଥାନ୍ତି, ଗୁଣ କୀର୍ତ୍ତନ କରିଥାନ୍ତି, ତ ସେମାନଙ୍କୁ ଭଜନାନନ୍ଦୀ କୁହାଯାଏ। ତ ଏଇ ପ୍ରକାର ଦେଖିବାକୁ ଗଲେ ଏଇ ଯୋଉ ଚାରି ପ୍ରକାର ଯୋଉ ସନ୍ନ୍ୟାସ ଧର୍ମକୁ ମଧ୍ୟ ବ୍ରହ୍ମାଜୀଙ୍କ ଠାରୁ କଣ ହେଲା, ଏଇ ଯୋଉ ଚାରି ପ୍ରକାର ସନ୍ନ୍ୟାସ ସୃଷ୍ଟି ହେଲା। ତ ଏଇ ଯୋଉ ଚାରି ବର୍ଣ୍ଣ ଆମେ ଦେଖିଲେ, ଏଇ ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ ଯାହା ଭଗବାନଙ୍କ ଠାରୁ ହିଁ ଆସିଛି। ସେଇଥିପାଇଁ ଭଗବାନ ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି ନା ଚତୁର୍ବର୍ଣ୍ଣ ମାୟା ସୃଷ୍ଟ ଗୁଣ କର୍ମ ବିଭାଗଶ୍ଚ, କି ଏଇ ଯୋଉ ଚାରି ବର୍ଣ୍ଣ ଆଉ ଚାରି ଆଶ୍ରମକୁ ମୁଁ ହିଁ ତିଆରି କରିଛି। ତ ସେଇଥିପାଇଁ ବ୍ରହ୍ମାଣ୍ଡ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଲୋକରେ ଏଇ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବାର ଆମେ ଦେଖିବା। ତ ଏଇ ବର୍ଣ୍ଣାଶ୍ରମ ଧର୍ମ ଦ୍ଵାରା ସେମାନେ କଣ କରନ୍ତି ନା ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରନ୍ତି। ଏଇ ଯୋଉ ଧର୍ମର ଯୋଉ ଚାରୋଟି ସ୍ତମ୍ଭ ଅଛି, ଯାହାକି ଆମେ କାଲି ଯୋଉ ପଢିଥିଲେ, ଶୁଦ୍ଧତା, ଦାନ, ଆଉ ହଉଛି କଣ ଦାନ, ଯାହାକି ଦୟା ବୋଲି କହିଲି, ଆଉ ଯୋଉଟା କି ଶୁଦ୍ଧତା, ବିଦ୍ୟା ଦ୍ଵାରା ଶୁଦ୍ଧତା ଆସିଥାଏ, ଦାନ ଦ୍ଵାରା ଦୟା ସୃଷ୍ଟି ହୁଏ, ଏବଂ ତପସ୍ୟା ଏବଂ ସତ୍ୟ। ଏଇ ଯୋଉ ଚାରୋଟି ସ୍ତମ୍ଭ, ଏଇ ଚାରି ବର୍ଣ୍ଣକୁ ଚାରି ଆଶ୍ରମକୁ ଯୋଉମାନେ ପାଳନ କରନ୍ତି ତାଙ୍କଠାରେ ଏଇ ଚାରୋଟି ସ୍ତମ୍ଭ ଦେଖାଯାଏ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ ଯିବା। ହରେ କୃଷ୍ଣ।
ଶ୍ଲୋକ ସଂଖ୍ୟା 44। ଆନ୍ୱୀକ୍ଷିକୀ ତ୍ରୟୀ ବାର୍ତ୍ତା ଦଣ୍ଡ ନୀତିସ୍ତଥୈବ ଚ ଏବଂ ବ୍ୟାହୁତୟା ଶାସନ ପ୍ରଣବୋ ହ୍ୟସ୍ୟ ଦହ୍ରତଃ। ହରେ କୃଷ୍ଣ। ଅନୁବାଦ। ଆନ୍ୱୀକ୍ଷିକୀ ମାନେ ତର୍କ ବିଦ୍ୟା, ତ୍ରୟୀ ବେଦ ବିଦ୍ୟା, ବାର୍ତ୍ତା କାମଶାସ୍ତ୍ର ଏବଂ ଦଣ୍ଡନୀତି ଭୂ ଭୁବଃ ସ୍ୱଃ ଏବଂ ଭୂର୍ଭୁବଃ ସ୍ୱ ଏହି ବ୍ୟସ୍ତ ସମସ୍ତ ବ୍ୟାହୁତି ଚତୁଷ୍ଟୟ ସେହିପରି ପୂର୍ବାଦିମୁଖରୁ ଏବଂ ପ୍ରଣବ ବ୍ରହ୍ମାଙ୍କର ହୃଦୟାକାଶରୁ ଉତ୍ପନ୍ନ ହେଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଆନୁକ୍ଷିକ ଯୋଉ ଆନୁକ୍ଷିକୀ ତ୍ରୟୀ ବାର୍ତ୍ତା ଦଣ୍ଡ ନୀତି ତଥୈବ ଚ। ତ ଆନୁକ୍ଷିକୀ ଯାହାକି ଶାସ୍ତ୍ରରେ ଏହା ଦେଖିବାକୁ ମିଳେ। ଶାସ୍ତ୍ରର ଏହା ଏକ ଭାଗ ଅଟେ, ଯେଉଁଥିରେ କି ଶାସ୍ତ୍ର ଉପରେ ତର୍କ ବିତର୍କ କରାଯାଏ। ଏବଂ ତ୍ରୟୀ, ଏଇ ତ୍ରୟୀ ମାନେ ଯୋଉ ବେଦ ବିଦ୍ୟା, ଯାହା ଦ୍ୱାରା କଣ ହୋଇଥାଏ, ଏଇ ତିନୋଟି ଲକ୍ଷ୍ୟ ସାଧନ ପାଇଁ ଏଇ ବେଦ ବିଦ୍ୟାକୁ ସେ କଣ କରନ୍ତି, ଏଇ ତ୍ରୟୀ ବିଦ୍ୟାକୁ ଆଚରଣ କରିଥାନ୍ତି। କଣ? ଧର୍ମ, ଅର୍ଥ ଏବଂ ମୋକ୍ଷ, ଏବଂ ବାର୍ତ୍ତା, ଯାହାକୁ କାମଶାସ୍ତ୍ର ମଧ୍ୟ କୁହାଯାଏ, ଏବଂ ଦଣ୍ଡନୀତି। ଦଣ୍ଡନୀତି, ଏଇ ଯୋଉ ଦଣ୍ଡ ବିଧାନ କରିବା ଏବଂ ତାର ନୀତି, ଏଇ ଦଣ୍ଡନୀତି ଦ୍ଵାରା ନିୟମ ଏବଂ ଶୃଙ୍ଖଳା ଏଇ ପୁରା ବ୍ରହ୍ମାଣ୍ଡରେ ରହିଥାଏ, ଯାହାକି ଏଇ ଯୋଉ ନୀତି ଶାସ୍ତ୍ରରେ କୁହାଯାଇଛି। ଆଉ କେବଳ ଏଇ ନୀତି ଶାସ୍ତ୍ର କେବଳ ଏହା ନୁହେଁ କି କେବଳ ପୃଥିବୀରେ ପୃଥିବୀ ଲୋକ ପାଇଁ ପ୍ରଯୁଜ୍ୟ, ଏହା ସମସ୍ତ ଲୋକ ପାଇଁ ପ୍ରଯୁଜ୍ୟ ହୋଇଥାଏ। ଆଉ କାହାକୁ କେଉଁ ପ୍ରକାର କାର୍ଯ୍ୟ ପାଇଁ କେଉଁ ପ୍ରକାର ଦଣ୍ଡ ମିଳିବ ବା ତାକୁ କି ପ୍ରକାର ପୁରସ୍କାର ପ୍ରାପ୍ତ ହେବ, ତ ଏହା ଏଇ ନୀତି ଶାସ୍ତ୍ରରେ ହିଁ କୁହାଯାଇଛି। ତାହା ମଧ୍ୟ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଲା। ଏବଂ ବାହୁର୍ତୟା ଶାସନ, ଯୋଉ ବ୍ରାହ୍ମତ୍ରୟର ଯୋଉ ଗାୟତ୍ରୀ ମନ୍ତ୍ର ଅଛି, ଆମେ ଜାଣିଛନ୍ତି ଯୋଉ ଗାୟତ୍ରୀ ମନ୍ତ୍ର ଭୂର୍ଭୁବସ୍ୱଃ ଯୋଉ କୁହାଯାଇଛି, ଗାୟତ୍ରୀ ମନ୍ତ୍ର ଓଁ ଭୂର୍ଭୁବସ୍ୱ, ଏଇ ଯୋଉ ଭୂର୍ଭୁବସ୍ୱଃ, ଏଇ ଯୋଉ ତିନୋଟି ଶବ୍ଦ, ତାହା ବ୍ରହ୍ମାଙ୍କ ହୃଦୟରୁ ପ୍ରକାଶ ହେଲା। ଏବଂ ପ୍ରଣବ ହ୍ୟାସ୍ୟ ଦ୍ରହତ, ଯୋଉ ପ୍ରଣବ ଓଙ୍କାର ଶବ୍ଦ ମଧ୍ୟ ବ୍ରହ୍ମାଙ୍କ ହୃଦୟରୁ ହିଁ ପ୍ରକାଶିତ ହେଲା, ଯାହାକି ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି କି ପ୍ରଣବ ସର୍ବବେଦେଷୁ ଶବ୍ଦଖେ ପୁରୁଷ ନୃଷୁ। ଏଇ ଯୋଉ ଓଙ୍କାର ଭଗବାନଙ୍କର ଦେଖିବାକୁ ଗଲେ ଅବ୍ୟକ୍ତ ସ୍ୱରୂପ ଅଟେ, ଅବ୍ୟକ୍ତ ସ୍ୱରୂପକୁ ସମ୍ବୋଧନ କରେ। ତ ଶୁଦ୍ଧ ଭକ୍ତମାନେ ଏଇ ଓଙ୍କାର ପ୍ରତି ଏତେ ଆକୃଷ୍ଟ ହୁଅନ୍ତି ନାହିଁ, କାହିଁକି ନା ସେମାନେ ଭଗବାନଙ୍କର ଏ ଅବ୍ୟକ୍ତ ଅବସ୍ଥାକୁ ପ୍ରାପ୍ତ କରିବାକୁ ଚାହାନ୍ତି ନାହିଁ। ସେମାନେ ଯୋଉ ଭଗବାନଙ୍କର ଯୋଉ ବ୍ୟକ୍ତ ଶରୀରକୁ ବା ବ୍ୟକ୍ତ ସ୍ୱରୂପକୁ ସେମାନେ ଭଲ ପାଆନ୍ତି। ଯୋଉ ଭଗବାନଙ୍କର କୃଷ୍ଣଙ୍କର ଯୋଉ ଦ୍ୱିଭୁଜଧାରୀ ଶ୍ୟାମ ସୁନ୍ଦର ରୂପକୁ ସେମାନେ ଭଲ ପାଆନ୍ତି। ଆଉ ଯୋଉ ଅବ୍ୟକ୍ତ ଅବସ୍ଥା ଯାହାକୁ କୁହାଯାଏ, ଯାହାକି ଯୋଉମାନେ ଓଙ୍କାର ଉଚ୍ଚାରଣ କରିକି ସେମାନେ କୌଣସି ଲାଇଟ କୌଣସି ଯୋଉ ବ୍ରହ୍ମଜ୍ୟୋତିକୁ ଯୋଉମାନେ ଧ୍ୟାନ କରନ୍ତି, ତ ସେମାନେ ମଧ୍ୟ ସେଇ ଅବ୍ୟକ୍ତ ସ୍ତରକୁ ହିଁ ଧ୍ୟାନ କରନ୍ତି, ସେ ଭଗବାନଙ୍କୁ ହିଁ ଧ୍ୟାନ କରନ୍ତି, ସେ ଆଉ କୋଉଠି ଧ୍ୟାନ କରନ୍ତିନି ସେମାନେ। କିନ୍ତୁ ସେମାନେ ଭଗବାନଙ୍କର ରୂପକୁ ସେମାନେ ଦେଖିପାରନ୍ତି ନାହିଁ, ସେ କେବଳ ଗୋଟିଏ ଲାଇଟକୁ ଦେଖିକିନା ସେମାନେ ଧ୍ୟାନ କରନ୍ତି। ସେଥିପାଇଁ ସେମାନଙ୍କର ଭଲ ପାଇବା କମ ଥାଏ। ଯେତେବେଳେ ଆମେ କାହାକୁ ଭଲ ପାଇବା, ତ ସିଏ ତାର ଗୁଣ କର୍ମ ଏସବୁ ଜିନିଷ ଯେତେବେଳେ ଆମେ ଦେଖିବା ଏବଂ ତାଙ୍କର କର୍ମ ମାନ ଦେଖିବା, ତାଙ୍କର ଲୀଳା ମାନ ଦେଖିବା, ଆମେ ଯେତେ ତାଙ୍କୁ ଭଲ ପାଇବା, ଗୋଟେ ଲାଇଟକୁ ଆମେ ଯେତେବେଳେ ଦେଖିବା ସେତିକି ଭଲ ପାଇପାରିବା ନାହିଁ। ତ ଏଇଟା ହଉଛି କଣ ଡିଫରେନ୍ସ। ଯୋଉମାନେ କି ମାୟାବାଦୀ ମାନେ, ଯୋଉମାନେ କି ବ୍ରହ୍ମ ଜ୍ୟୋତିକୁ ବା ଲାଇଟକୁ ଧ୍ୟାନ କରନ୍ତି, ସେମାନେ ଭଗବାନଙ୍କୁ ଏତେ ମାତ୍ରାରେ ଭଲ ପାଇ ପାରନ୍ତି ନାହିଁ ଏବଂ ଭଗବାନଙ୍କ ଠାରେ ବିଶ୍ୱାସ ରଖିପାରନ୍ତି ନାହିଁ। କିନ୍ତୁ ଯୋଉମାନେ ଭଗବାନଙ୍କର ବ୍ୟକ୍ତ ସ୍ୱରୂପକୁ ଯୋଉମାନେ ଆରାଧନା କରନ୍ତି, ପୂଜା କରନ୍ତି, ଭଗବାନଙ୍କୁ ଡ୍ରେସିଂ କରନ୍ତି, ଭଗବାନ ପାଇଁ ଭୋଗ ଲଗାନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ଭଗବାନଙ୍କର କଥା ଶ୍ରବଣ କରନ୍ତି, ସେଇମାନେ ହିଁ ଭଗବାନଙ୍କୁ ଅଧିକ ମାତ୍ରାରେ ଭଲ ପାଇପାରନ୍ତି ଏବଂ ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ ସେମାନେ ଯୋଗ୍ୟ ହେଇପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଆମେ ଏଇଠି ରଖିବା।
ହଁ, ଏଇଠି ବିରାମ ଦବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ କି ଜୟ। ଯୋଉମାନେ ଭଗବତ ଗୀତା କ୍ଲାସ କରିବାକୁ ଚାହୁଁଛନ୍ତି ସେମାନେ ଜଏନ କରନ୍ତୁ। ଦେବଦତ୍ତ ପ୍ରଭୁଜୀ, ଆମର 8:30 ସମୟ ତ ହେଇସାରିଲାଣି, ଆପଣମାନେ ଜଏନ କରନ୍ତୁ ସେଥିରେ। ଆମେ କ୍ଲାସକୁ ଏଇଠି ଏଣ୍ଡ କରିବା। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।